Friends, welcome to my YouTube channel Chinu Lifestyle Vlog. ଆଜି ମୁଁ ବାହାରିଲି ଯିବାକୁ ବୃଦ୍ଧଖୋଲ। ତ ଶୈବପୀଠ ବଢ଼ିଆରେ ପୁରା ହେଇଛି। ତ ଆମେ ସେଇଠିକି ଯିବା, ବୁଲିବା। ସବୁ ସାଙ୍ଗମାନେ ଆଜି ବାହାରିଛୁ ଯିବା ପାଇଁ। ତ ସମସ୍ତେ ସେଠି ରେଡ଼ି ହେଇଗଲେଣି, ତ ମୋର ଅପେକ୍ଷା ଖାଲି। ତ ଚାଲନ୍ତୁ ଯିବା, ଦେଖିବା। ଜୟ ଜଗନ୍ନାଥ। ସମସ୍ତେ ଏବେ ବାହାରି ପଡ଼ିଲେଣି ଯିବା ପାଇଁ। ତ ଚାଲନ୍ତୁ ଯିବା। ସମସ୍ତେ ରେଡ଼ି ହେଇଗଲେଣି ଆମର। ଦେଖନ୍ତୁ ଫକୀର, ମୁଁ ଯିବା ତ?
ଚାଲ।
ରେଡ଼ି?
ଚାଲ।
ସମସ୍ତେ ବସି ପଡ଼ିଲେଣି ଗାଡ଼ିରେ। ତ ଯିବା ଏବେ।
ଓକେ।
ହୁଁ। ଆମ
ତ ଆମେ ବର୍ତ୍ତମାନ ବାହାରିଲୁ ବୃଦ୍ଧଖୋଲ। ତ ପାଖାପାଖି ଏଇଠୁ 30ରୁ 35 କିଲୋମିଟର ହେବ, ଆରାମସେ ପହଞ୍ଚିବୁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଆସନ୍ତୁ। ତ ଆମେ ପାଖାପାଖି ଅଧା ବାଟ ଆସି ପହଞ୍ଚି ଯାଇଛୁ, ଆଉ ଅଧା ବାଟ। ତ ଚାଲନ୍ତୁ।
ତ ଆମେ ବର୍ତ୍ତମାନ ବୁଗୁଡ଼ାରେ ପହଞ୍ଚିଗଲୁ। ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା ବୁଦ୍ଧଖୋଲ, ଯିବା ଦେଖିବା। ଆମେ ବର୍ତ୍ତମାନ ବୁଗୁଡ଼ା ମାର୍କେଟ ଭିତରେ ପଶିଗଲୁ।
ହାତ କାଟ, ହାତ ତଳକୁ।
ଏ ଭିତରକୁ ପଶିବା। ଦେଖିପାରୁଥିବେ ଆପଣମାନେ।
ଏଇଠୁ 33।
ତ ବର୍ତ୍ତମାନ ବୁଦ୍ଧଖୋଲର ପାଖରେ ପୁରା ପହଞ୍ଚିଗଲୁଣୁ।
ପାର୍କଟା ଦେଖନ୍ତୁ ଟିକେ।
ଗୋଟେ ମିନି ପାର୍କ ଅଛି ଏଠି।
ଏଇଠି ଏଇ ଗାଁରେ ବାହାରି।
ତୋର ନିଶା ନିଶା ଆଖି ଯେବେ ଚାହେଁ ମତେ, ଦେହ ମନ ସାରା ମୋର ପ୍ରେମ ବଢ଼େ ସେତେ।
ତ ଫାଇନାଲି ଆମେ ବୁଦ୍ଧଖୋଲର ପ୍ଲେସରେ ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ପିକନିକ ପାଇଁ ବି ଭଲ ସ୍ପଟ ଅଛି ଏଠି। ଏପଟେ ଯିବା ଉପରକୁ।
ଭାଇ, ଉପରକୁ କାର ଯାଉଛି।
ହଁ, ଯିବ ଯିବାରେ।
ବସ୍ ଯାଉଛି।
ଦେଖିପାରୁଥିବେ, ଏଇଠି ବି ଗୋଟେ ଛୋଟିଆ ପାର୍କଟେ ହେଇଛି।
କିନ୍ତୁ ଛାଡ଼ି ଦଉଛନ୍ତି, ଦେଖିବୁ।
କାର୍ତ୍ତିକ ପୂର୍ଣ୍ଣିମା।
ଏଇ ଯାକ ଏତେ ଗାଡି କହନା।
ଦେଖିପାରୁଥିବେ ବଡ।
ମୋ ସ୍ୱପ୍ନର ଆକାଶେ ଯେବେ ଦେଖେ ତତେ, ସେବେଠାରୁ ପ୍ରେମ ମତେ ହେଇଛି ସତେ।
ଆମେ ଆସି ମନ୍ଦିର ରୁଟ୍ରେ ପହଞ୍ଚି ଯାଇଛୁ।
ସବୁ ପିକନିକ ଆମେ ସେଠୁ ତଳେ ପଟେ ଚାଲି ଚାଲି ଯାଇଥିଲେ ଲେଟ୍ ହେଇଥାନ୍ତା, ତେଣୁ ଆମେ ପଳେଇ ଆସିଲୁ।
ପାହାଡ଼
ଗାଡି।
ଗାଡ଼ିରେ ପଳେଇ ଆସିଲୁ ଉପରକୁ। ପୁରା ପାହାଡ଼କୁ କାଟିକି ଦେଖୁଥିବେ କେମିତି ରାସ୍ତା ଅଛି। ଆରେ, ଏତେ ତ ଉଠାଣି ନଥିଲା ଏଇଟା।
ଏଇଟା ଏତେ ଉଠାଣି ନ
ଏବେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଜାଗା ଦେଖିବା କେମିତି କ'ଣ ହେଇଛି।
ତ ଜାଗାରେ ଆମେ ପହଞ୍ଚୁ ପହଞ୍ଚୁ ଏତେ ଖୁସି ଲାଗିଲା କି ସେଠି ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ କେତେ ଖୁସି ଲାଗିଲା। ତ ଆମେ ବି ପହଞ୍ଚି ଯାଇଛୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ତ ଏଇଟା ମନ୍ଦିରର ଉପରେ ପୁରା ଫ୍ରଣ୍ଟ ଜାଗାଟା। ପୁରା ଦେଖିପାରୁଥିବେ କେମିତି ଅଛି ପାହାଡ଼ ଉପରେ ମନ୍ଦିରଟା ପୁରା ଟୋଟାଲ। ବହୁତ ସୁନ୍ଦର ନଜାରା ଇଏ, ଦେଖନ୍ତୁ।
ତ ଚାଲନ୍ତୁ, ଏଥର ମନ୍ଦିର ଭିତରକୁ ଯିବା। ସମସ୍ତେ ଆସି ସାରିଲେଣି, ଚାଲନ୍ତୁ।
ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି କରିଦେଇଛୁ।
ମନ୍ଦିର ଭିତରେ ତ ଆମେ ପହଞ୍ଚି ସାରିଲୁ। ଏଇଠି ଚପଲ ରଖିବୁ। ଚାଲନ୍ତୁ, ଏଠି ସୁଇଚ୍ ଫୁଇଚ୍ ଖୋଲି ମନ୍ଦିର ଭିତରେ ଯାଇ ବୁଲି ଆସିବା। ତ ଆମେ ଯେହେତୁ ମନ୍ଦିରର ଉପର ପଟେ ଗଲୁ, ତ ମନ୍ଦିରର ଉପର ପଟୁ ହିଁ ଆସିଲୁ। ତଳକୁ ତଳ ସବୁ ମନ୍ଦିର ଦର୍ଶନ କରି ଆସିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ।
ମନ୍ଦିର ଏବେ ଦେଖିପାରୁଥିବେ, ଏଠି ରୋଷେଇ ଭୋଗ ଫୋଗ ସବୁ ହେଉଛି। ଏଟା ଫାଷ୍ଟ ମନ୍ଦିର, ଉପର ମନ୍ଦିର ଏଇଟା। ତ ଆପଣ ଦେଖିପାରୁଥିବେ, ଗୋଟେ ମନ୍ଦିର ଦର୍ଶନ ସରିଲା। ଏଠି ଆମେ ତଳକୁ ତଳ ହୋଇ ତିନିଟା ମନ୍ଦିର ଅଛି ଶିବଙ୍କର।
ତ ଏଇଟା ସେକେଣ୍ଡ ମନ୍ଦିର ବି ଦର୍ଶନ ସରିଲା। ତାପରେ ଆମେ ତୃତୀୟ ମନ୍ଦିରକୁ ଯିବା। ତ ଦିନଟା ଯାକ ମନ୍ଦିର ତ ଆମେ ଦେଖା ସରିଲା। ତ ଏବେ ଯାଉଛୁ ତଳେ ଗୋଟେ ମାନେ ଝରଣା ଅଛି, ସେଇଟା ତଳ ପଟୁ ଆସିଥିଲେ ଆମକୁ ଦେଖିବାକୁ ମିଳିଥାନ୍ତା। ତ ଆମେ ଯେହେତୁ ଗାଡ଼ିରେ ପଳେଇ ଆସିଲୁ, ଆମକୁ ତଳକୁ ଯିବାକୁ ପଡ଼ୁଛି।
ଆସିଲୁ ଗାଡ଼ିରେ।
ତ ଦେଖନ୍ତୁ, ଆମେ ଆସି ଝରଣା ପାଖରେ ପହଞ୍ଚିଗଲୁ। ଲୋକମାନେ ଫଟୋ ଫଟୋ ସବୁ ଉଠାଉଛନ୍ତି। ତ ଚାଲନ୍ତୁ, ଆମେ ବି କିଛି ଫଟୋ ଉଠାଇ ନେବା।
ଦେଖିପାରୁଥିବେ, ଏଇଟା ଝରଣା। ସଦାବେଳେ ଲୋକ ଗହଳି। ୱାଟରଫଲ୍ ଅଛି ଏଠି। ତ ଆପଣ ଦେଖିପାରୁଥିବେ, ପୁଣି ଉଠି ଉଠି ଯାଉଛୁ। ତ ଝରଣାରେ ଏନ୍ଜୟ କଲୁ। ଏନ୍ଜୟ ନାହିଁ, ମୁଁ ଗାଧା ପାଧା କିଛି କଲୁ, ପଳେଇ ଆସିଲୁ। ପ୍ରସାଦ ମିଳୁଛି ତ ପ୍ରସାଦ ଖାଇବା। ଭାଗ୍ୟରେ ଥିଲେ ପ୍ରସାଦ ମିଳେ।
ମନ୍ଦିରର ବାହାର ଭିତର ସବୁ ତ ଦେଖିଲେ। ଚାଲନ୍ତୁ ପ୍ରସାଦ ଖାଇ ନେବା। ତ ଦେଖିପାରୁଥିବେ ଆପଣମାନେ, ମନ୍ଦିର ମାନେ କେମିତି ଲାଗୁଛି କ'ଣ, ବହୁତ ସୁନ୍ଦର ଅଛି।
ମନ୍ଦିର ମୁଁ ବହୁତ ଥର ଆସିଛି, ଯେତେଥର ବି ଆସିଛି ପୁରା ଶାନ୍ତି ଲାଗୁଛି ମନ୍ଦିରରେ। ବର୍ତ୍ତମାନ ପ୍ରସାଦ ଆସି ପହଞ୍ଚିଗଲା ଆମ
ମନ୍ଦିର ଦେଖିବାକୁ ଯେମିତି ପୁରା ସୁନ୍ଦର, ସେମିତି ପ୍ରସାଦ ବି ଖାଇବାକୁ ବହୁତ ସୁନ୍ଦର ଲାଗୁଛି ଏଠି।
ଖାଇବା। ପ୍ରସାଦ ପୁରା ପ୍ରସାଦ ଟାଇପ୍ର ହିଁ ହେଇଛି, ବହୁତ ଟେଷ୍ଟ। କେମିତି ଲାଗୁଛି ପ୍ରସାଦ?
ଭଲ ଲାଗୁଛି।
ତ ସରିଲା ପ୍ରସାଦ, ବହୁତ ଶାନ୍ତି ଲାଗିଥିଲା ଖାଇବାକୁ, ବହୁତ ଟେଷ୍ଟ ବି ଥିଲା। ତ ଦେଖିପାରୁଥିବେ କେମିତି ପୁରା ଦେଖାଯାଉଛି ପ୍ରସାଦ। ଉପରକୁ ଗଲେ ଟୋଟାଲ ବୃଦ୍ଧଖୋଲ ଦେଖାଯିବ। ତ ଆମେ ଯିବା ଏଇ ଉପରକୁ ଏବେ। ଆପଣମାନେ ବି ଦେଖିପାରୁଥିବେ, ଟୋଟାଲ ମାନେ ପାହାଡ଼ର ଭିଉଟା ଦେଖିବା ପାଇଁ ବୋଧେ ଏଇଟା ତିଆରି ହେଉଛି। ଦେଖିପାରୁଥିବେ ଆପଣ କେମିତି ହେଇଛି। ତ ଆମେ ବର୍ତ୍ତମାନ ଯିବାକୁ ବାହାରିଲୁ। ସେଠି ବାଉଳି କଲାଣି ଯିବା ପାଇଁ। ତ ଚାଲନ୍ତୁ ଯିବା। ତଳେ ପୁଣି ଗୁଡ଼ାଏ ମନ୍ଦିର ଅଛି, ମନ୍ଦିର ଶିବ ଲିଙ୍ଗ ଷ୍ଟାଚୁ ସବୁ ଅଛି, ଦେଖିଯିବା। ତ ଆମେ ଏବେ ଯିବାକୁ ବାହାରିଲୁ ତଳକୁ, ଚାଲନ୍ତୁ ଯିବା। ତ ଆପଣମାନେ ଦେଖୁଥିବେ କେତେ ଲମ୍ବା ମୂର୍ତ୍ତି।
ସେଠୁ ଠିକ୍ ତଳକୁ ଟିକେ ମାନେ ମନ୍ଦିରର ଉପରକୁ ଯିବାର ମଝି ମଝିଆ ରାସ୍ତାରେ ପ୍ରଭୁ ବଜରଙ୍ଗବାଲିଙ୍କର ପୁରା ଲମ୍ବା ଷ୍ଟାଚୁ ଅଛି।
ହଁ, ସେ ସାଇଡ୍ରେ ଶିବ ମୂର୍ତ୍ତି ଅଛି। ର ଫଟୋ ଉଠେଇବା ଏଇଠି। ହନୁମାନ ମୂର୍ତ୍ତି ଦେଖିଲେ। ଏଇଠି ଶିବ ଆଉ ପାର୍ବତୀଙ୍କର ଷ୍ଟାଚୁ।
ତାପରେ ସେ ସାଇଡରେ ଅଛି ଶିବ ପାର୍ବତୀଙ୍କର ଷ୍ଟାଚୁ।
ଏଇପଟେ ଆମେ ଚାଲି ଚାଲି ଯାଇଥାନ୍ତେ ଆସିଥିଲେ।
ଏଇଟା ଦେଖିବାକୁ କହୁଥିଲୁ, ଏଇଟା ଦେଖିବାକୁ କହୁଥିଲୁ କି?
ତ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଷ୍ଟାଚୁ ଅଛି।
ବହୁତ ସୁନ୍ଦର ହେଇଛି। ଆପଣମାନେ ସେଠି ଥିବା ଶିବ ଷ୍ଟାଚୁ, ଶିବ ପାର୍ବତୀଙ୍କ ଷ୍ଟାଚୁ ଦେଖିଲେ। ତ ଦେଖିପାରୁଥିବେ, ଏଠି କେତେ ଦୋକାନ ପଡ଼ିଛି ସବୁ।
ହବ କି ଏଇଟା ଧରି ପକେଇଲୁଣି?
ଆପଣମାନେ ଦେଖିପାରୁଥିବେ।
फोटो खींच नहीं, वीडियो बना रहे।
କେମିତି କ'ଣ ଦେଖିପାରୁଥିବେ, ଏଇ ଜାଗାକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ।
ଧୀରେ କରି ଶୁଭିବନି, ଧୀରେ କରି ଶୁଭିବନି, ଲାଜ।
ତ ଦେଖିପାରୁଥିବେ, ଚୁଡ଼ିଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ମିଳୁଛି।
ଆପଣମାନେ।
ସବୁ ଦେଖିପାରୁଥିବେ, କଇଁଛର ବିଭିନ୍ନ ପ୍ରକାର ମାନେ ମୂର୍ତ୍ତି ପୂଜା କରିବା ପାଇଁ।
ସପ୍ର ଓନର ଅଛନ୍ତି ଭାଇ। अलग आएगा, मेरा अलग आएगा।
ସବୁ ଏଠି ମିଳୁଛି। କେତେ ଦିନ ହେଲା ଏଠି ଦୋକାନ ପକେଇଲାଣି? ସେଇଟା ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଆଉ ଜଣେ ଭାଇ ଦେଖାହେଲେ, ବ୍ଲଗର ଭାଇ, ଦେଖିପାରୁଥିବେ। I love you Budhakhol ଲେଖା ହେଇଛି। ନାଇଁ, ପଳେଇବା ଉପରକୁ, ଆଉ କ'ଣ କରିଯିବା। ଦେଖିପାରୁଥିବେ, ଏଇଟା ପୁରା ଗେଟ୍ର ମାହୋଲଟା, ଏଣ୍ଟ୍ରି ଗେଟ୍ ଟାଇପ୍ ଗୋଟେ। ଟୋଟାଲ ଉଠେଇଦେବା ଗୋଟେ ଫଟୋ।
ଭାଇ ଦେଖି ବହୁତ ଖୁସି ହେଲା। ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କରିବେ।
Thank you.
ସେଠି ଜଣେ ଭାଇ ଦେଖା ହେଇଥିଲେ, ସେ ଫ୍ୟାନ୍ସ ବୋଲି ପରିଚୟ ଦେଇଥିଲେ। ତ ସେ ଆମ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ଭଲ ଲାଗେ ତାଙ୍କୁ। ତ ମୋ ପାଖକୁ ଆସି ମୋ ସହିତ କଥା ହେଇଥିଲେ।
ଟୋଟାଲ।
ତ ଏଇଠି ଦେଖିପାରୁଥିବେ କି ପିଲାଙ୍କ ପାଇଁ ଖେଳଣା ପତ୍ର ଯାହା ବି କିଛି।
ଶିବୁଲୁ।
ତ ଏବେ ଆମର ପୁରା ବୁଦ୍ଧଖୋଲ ପୁରା ବୁଲାବୁଲି ଶେଷ ହେଇଗଲା। ତ ଏବେ ନେକ୍ସଟ ଆମର ବାଘୁଆ ଡ୍ୟାମ୍ ପାଖରେ ଗୋଟେ ଅଛି ବଡ଼, ଭଲ ବଡ଼ ଡ୍ୟାମ୍ ଗୋଟେ। ତ ସେଇଠିକି ଚାଲନ୍ତୁ, ସେଇଠି ଦେଖିବା। ଆପଣମାନଙ୍କୁ ବି ମୁଁ ଦେଖେଇବି। ଆପଣମାନେ ମୋ ସହିତ ସଦାବେଳେ ପାଇଁ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁଥାନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଏବେ ବାହାରିଲୁ ବାଘୁଆ ଡ୍ୟାମ୍କୁ। ତ ଚାଲନ୍ତୁ। କେତେ ଗୁଡ଼ାଏ ମକା।
ମକା କେତେ? 7:50।
ଆଣ ଆଣ।
7:50 ଦେଇକି ଏଠି କାଇଁ ନବୁ ଗାଁଟା?
ତ ଏଇଠି 12 ମାସ ଯାଅ, ପୁରା ବର୍ଷେ ଯାଅ ପୁରା ମକା ତିଆରି ହେଉଛି ଏଠି। ଶୁଭ ବିଦାୟ। ତ ଆମେ ଏବେ ଯିବା। ପିଣ୍ଟୁ ଭାଇ।
कौन है ये लोग? कहां से आते हैं ये?
डीजे मुन्ना की तरफ से हार्दिक शुभकामनाएं।
ନାଚ କରିବାକୁ ପାଇଛ।
ଏ ଚମ୍ପା ଗହନା ଚମ୍ପା ହବୁ କି ମରଲ ହେଇଗ ତୁ ମୋର, ମୁଁ ଖାଇଦେବି ଜହର ଲୋ।
ତ ଦେଖିପାରୁଥିବେ କି ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଆପଣମାନେ ବି ଆମ ସହିତ ଏନ୍ଜୟ ନେଉଥିବେ, ସେଇଟା ଆମ ଆଶା। ତ ଦେଖନ୍ତୁ, ଆମେ ବୁଲିବା ସହିତ ବହୁତ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛୁ। ହଁ।
ତ ଆମେ ଏବେ ପହଞ୍ଚି ଯାଇଛୁ ଆସିକି ବାଘୁଆ ଡ୍ୟାମରେ। ଚାଲନ୍ତୁ ଦେଖିବା ଡ୍ୟାମ୍ କେମିତି କ'ଣ ଅଛି।
ବୁଲିବାକୁ ଥିବରେ ବୋଧେ କାଠ କାମ କରୁଛନ୍ତି ଏତେ ଯେ।
ପାଣି ବହୁତ କମ୍ ଅଛି ଏବେ। ସବୁ ଫଟୋ ସୁଟ୍ କରିବାକୁ ଆସୁଛନ୍ତି।
ଏଇଠି ରହ, ଏଇଠି ରହ, ଏଇଠି ରହ। ସିଆଡ଼େ ଯିବାନି, ଏଇଠି ରହ। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଫାଇନାଲି ଡ୍ୟାମ୍ରେ। ଦେଖିପାରୁଥିବେ କେମିତି ଭ୍ୟୁ। ଡ୍ୟାମ୍ ତ ବୁଲି ସାରିଲୁ, ମନ୍ଦିର ତ ବୁଲି ସାରିଲୁ, ସବୁ ବୁଲାବୁଲି ଏବେ ସରିଗଲା। ତ ଦେଖିପାରୁଥିବେ ଫାଇନାଲ ବୁଲାବୁଲି। ଡ୍ୟାମ୍ଟା ବି ବହୁତ ସୁନ୍ଦର, ଆପଣ ତ ନିଜେ ଦେଖି ଜାଣିପାରୁଥିବେ।
ପଳେଇଲେ, ପଳେଇଲେ। ଏବେ ବାଡ଼ାବାଡ଼ି କରିଥିବେ ତ ଏଇଠି।
ଫ୍ରେଣ୍ଡସ୍, ଆପଣମାନେ ତ ଆମ ସହିତ ବହୁତ ଏନ୍ଜୟ ନେଇଥିବେ ଭିଡ଼ିଓଟି ଦେଖି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ତ ନିହାତି ରହିବ, ସେଇ ରିକ୍ୱେଷ୍ଟ କହିଦିଅ guys.
Like, share,
subscribe and comment. Jay Jagannath.